ଦେଖନ୍ତୁ, ଆମେ ଆସି ପହଞ୍ଚିଥିଲୁ ଆଜି ପତାଦୁରପୁର ପଞ୍ଚାୟତର ନୂଆସାହି ଗ୍ରାମରେ। ଆପଣମାନେ ଦେଖିଥିବେ, ଅନେକ ଥର ସମାଜ ପାଇଁକା ସବୁବେଳେ ପାଇଁକା ସଂଘର୍ଷ କରିଛନ୍ତି, ଗରିବ ଦୁଃଖୀମାନଙ୍କ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି ଆମ ଏମ୍ ନ୍ୟୁଜ୍ ମାଧ୍ୟମରେ। ଆଜି ତାଙ୍କର ଗୋଟେ ଦୁଃଖର କଥା ସେ ନିଜେ ଆଜି ସରକାରଙ୍କୁ ଜଣାଇବା ପାଇଁ ଆମକୁ ଆଜି ଡକେଇଛନ୍ତି। ଆଜି ଆମେ ତାଙ୍କଠୁ ପଚାରିବା, ଗୋଟେ ସରକାରଙ୍କ ଯୋଜନା ଆସିଥିଲା ସୁଭଦ୍ରା ଯୋଜନାରେ, କିଛି ମନ ଲୋକଙ୍କର ଦୁଃଖ ରହିଯାଇଛି ବୋଲି ଶୁଣିବାକୁ ମିଳିଥିଲା। ଆଜି ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ପାଇଁ ଆଜି ଏଇଭଳିଆ ଘଟଣା ଗୋଟେ ଆସିଲା ଦେଖିବା ପାଇଁ। ସାର୍, ଏମ୍ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା ନେଇକି ଆଜି ଆମକୁ ଡକେଇଛନ୍ତି, କ'ଣ ପାଇଁ ଅଶାନ୍ତି?
ଜୟ ଜଗନ୍ନାଥ। ମୁଁ କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଆଜି ଏମ୍ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ, କାହିଁକି ନା ଦୁଃଖୀ ରଙ୍କିଙ୍କର ସମସ୍ୟାକୁ ସରକାର ପାଖରେ ପହଞ୍ଚନ୍ତି, ତାର ମଧ୍ୟ ପ୍ରତିକାର ମଧ୍ୟ ଚେଷ୍ଟା କରେ ଏବଂ କିଛି ପ୍ରତିକାର ହେଇଛି। ତେଣୁ ମୋଦି ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଓଡ଼ିଶାବାସୀ ତାଙ୍କର ମଙ୍ଗଳ କାମନା କରୁଛୁ। ଦେଶର ମଙ୍ଗଳ କରନ୍ତୁ, ଓଡ଼ିଶାର ମଙ୍ଗଳ କରନ୍ତୁ। କାଲି ଏଇ ଯେଉଁ ସୁଭଦ୍ରା ଯୋଜନା ନେଇ ଆମେ ଆପଣଙ୍କୁ ଆଜି ଯେଉଁ ଡକେଇବାର ଉଦ୍ଦେଶ୍ୟ ହେଲା, ସମସ୍ତଙ୍କର ଗୋଟେ ବିଶ୍ୱାସ ଥିଲା ମୋଦିଙ୍କ ଉପରେ ଯେ ସୁଭଦ୍ରା ଯୋଜନା ଆମେ ପାଇବୁ, ନିୟମରେ ଯେଉଁମାନେ ଅଛନ୍ତି, ବେନିୟମ ବାଲାଙ୍କ କଥା ଆମେ କହୁନୁ। କିନ୍ତୁ କ'ଣ ହେଉଛି ଘଟଣା, ସୁଭଦ୍ରା ଯୋଜନାରେ ପ୍ରଥମେ ସରକାର କହିଲେ ଆଧାର କାର୍ଡ଼ରେ ତାଙ୍କ ଜନ୍ମିତ ପିତାଙ୍କର ନାଁ ରହିବ, ମଝିରେ କହୁଛନ୍ତି କ'ଣ ସ୍ୱାମୀଙ୍କ ନାଁ ରହିବ, କିନ୍ତୁ ମୋ ସ୍ତ୍ରୀର ଜନ୍ମିତ ପିତାଙ୍କ ନାଁ ରହିଛି। ତେଣୁ ଆମେ ପକେଇଛୁ, କିନ୍ତୁ 9 ତାରିଖ ପକେଇଲାଣି, ଆମକୁ ଆକାଉଣ୍ଟକୁ କୌଣସି ଟଙ୍କାଟେ ମଧ୍ୟ ଆସିନାହିଁ। ଏଇଭଳି ଅନେକ ଲୋକଙ୍କର ଆସିନାହିଁ। ଆଜି ତାଙ୍କର ଦୁଃଖଦାୟକ ହେଇଛି। ଆମ ପାଖକୁ ମଧ୍ୟ କିଛି ଅଭିଯୋଗ ଆସିଛି ଯେ ଆମେମାନେ କ'ଣ ପାଇବୁନି ଟଙ୍କାଟେ, ଯେଉଁମାନଙ୍କର ଆଇଲା ପାଇବେ, ଆମର ପାଇବୁନି। ଆମେ କହିଲେ ଏଇଟା ତ ଆମେ କହିପାରିବୁନି, କାହିଁକିନା ଆମେ ବି ପୂର୍ବରୁ ନବୀନ ପଟ୍ଟନାୟକ ଅମଳରେ କାଳିଆର ଅବସ୍ଥା ଯାହା ଦେଖିଥିଲୁ ଯେ ଆମେ ଆଶା କରୁଛୁ ସୁଭଦ୍ରା ହେଇପାରେ ସେଇଭଳିଆ, ତା ତ ଆମେ କହିପାରିବୁନି। କିନ୍ତୁ ଯେଉଁ ଦୁଃଖଦାୟକ ଲାଗିଲା, ସେ ଦୁଃଖଦାୟକଟା ଯେତେବେଳେ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଏମ୍ ନ୍ୟୁଜ୍ ପ୍ରତି ଗଳିକନ୍ଦିରେ ସରକାରଙ୍କ ପାଖରେ ପହଞ୍ଚଉଛି, ସରକାର ତାପରେ ତର୍ଜମା କରିକି ତାର ବିଚାର କରନ୍ତି। ସେ ନେଇ ଆମେ କହିବା କଥା, ଆମେ ଏହାର ତର୍ଜମା ହେଉ, ଯଦି ଆମେ ପାଇବା ଯୋଗ୍ୟ ଥିବ, ଆମେ ନିଜ ପରିବାର କଥା କହୁଛୁ, ପାଇବୁ, ନଥିଲେ କାଟିଦେବେ ସରକାର, ଦୁଃଖ ନାହିଁ। ସେଥିପାଇଁ ଏଇଠି ଜଣେ ମୋ ପାଖରେ ଜଣେ ମହିଳା ବି ଆସିଛନ୍ତି, ତାଙ୍କର ସ୍ୱାମୀ ପର୍ତକା ନାବାଳିକା ଝିଅକୁ ରହି ବେତେଣ୍ଡା ଗାଁରେ ସରକାରଙ୍କ ଜାଗାରେ ଅଛନ୍ତି। ନା ତାଙ୍କର ସରକାରକୁ ଖଣ୍ଡେ ପଟ୍ଟା ମିଳିଛି, ନା ଘର ମିଳିଛି, କିଛି ସୁବିଧା ନାହିଁ। ସେ ମୂଲପାତି ଲାଗିକି ତାଙ୍କ ପରିବାରକୁ, ତାଙ୍କ ଝିଅ ନାବାଳିକା ଝିଅଟି ପାଠ ପଢ଼ୁଛନ୍ତି, ହେଉଛନ୍ତି। ସିଏ ବି ଗୋଟେ ଭରସା ଦେଇ ପକେଇଥିଲେ, ଯାଇ ହଉ ଆମ ସରକାର ଆମ କଥା ଶୁଣିବ, ମୋର ଗୋଟେ ପିଲା ପାଠ ପଢ଼ୁଛି, ସାହାଯ୍ୟ ହେବ। ସିଏ ବି ଏମିତି କାଗଜପତ୍ର ଧରିଛି, ତାର ବି ଟଙ୍କାଟେ ମଧ୍ୟ ଆସିନାହିଁ। ଏଭଳି ଅନେକ ଲୋକଙ୍କର ଅଛି। ଇଏ ପ୍ରତାପରୁଦ୍ରପୁର ପଞ୍ଚାୟତ ହେଉ ବା ବାଲିପାଟଣା ବାଲିଅନ୍ତା ବ୍ଲକରେ ହେଉ, ଯେ ଆମେ କହିବା କଥା ଯେଉଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ କ୍ଷତି ହେବ। ନା ଭତ୍ତା ହେଉ ବା ସୁଭଦ୍ରା ଯୋଜନା ହେଉ, ଯେଉଁଭଳି ପ୍ରତିଶ୍ରୁତି ଦେଇଛନ୍ତି ତାକୁ କରନ୍ତୁ। କାହିଁକିନା ଆମମାନଙ୍କର ଗୋଟେ ସାହା ଭରସା ନାହିଁ। ତାଙ୍କର ଗୋଟେ ଭରସା ଦେଲା, ଯାଇ ହଉ ମୋଦି ଆମକୁ ଦେବ 5,000, 50,000 ଦେଲେ ମୋ ଝିଅ ପାଠ ପଢ଼ୁଛି, ପାଠ ପଢ଼ାରେ ଲଗେଇବି, ଝିଅ ଯଦି ଭଲ ମନ୍ଦ କ'ଣ କରିବ ତା ପିଛାରେ ଲଗେଇବି। କିନ୍ତୁ ତାଙ୍କର ଆଉ ଭରସା ରହୁନି ଟଙ୍କାଟା ପାଇଁ। ସେ ଟଙ୍କାଟା ଆଇଥିଲେ ମୋର ମୋଦି ଦେଇଥାନ୍ତେ ଟଙ୍କାଟା। ଶାନ୍ତିଲତା ଦିଗାଳ ବେତେଣ୍ଡାରୁ ସେ ଆସିଛି। ଆମର ନିଜର ବି ମୋ ସ୍ତ୍ରୀ ନାଁ ହେଉଛି ମାନସୀ ରାଣୀ ପଣ୍ଡା, ତାଙ୍କ ବାପା ହେଉଛି ଗନ୍ଧର୍ବ ମହାପାତ୍ର, ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା। ଆଧାର କାର୍ଡ଼ ଅଛି ବାପା ନାଁ, ତେଣୁ ଆମେ ପକେଇଛୁ ଆଉ ସମସ୍ତ ଡକୁମେଣ୍ଟ ମଧ୍ୟ ଦେଇକି ପକେଇଛୁ। ଆମେ ଏହାକୁ କିଛି ଭୁଲ ଦେଇନୁ। ଆମ ଏଇଠି ରିପୋର୍ଟ ବାହାରିଛି, ମାନସୀ ରାଣୀ ପଣ୍ଡା ରହିନି, ଏଠି ରହିଛି ଆଧାର ନମ୍ବରଟା, ଆଧାର କାହିଁ ପ୍ରିଣ୍ଟିଂ ବାହାରିନି। ଆମେ ଯେତେବେଳେ ଜନସେବା ସହିତ ଯୋଗାଯୋଗ କଲୁ, ସେମାନେ କହିଲେ ଯେତେବେଳେ ଏ ଯେଉଁ ନେଟ୍ ପ୍ରୋବ୍ଲେମ୍ ହେଉଛି ଆସୁନି, କିନ୍ତୁ ଏଣ୍ଟ୍ରି ହେଲାରୁ କପି ବାହାରିଲା, ନହେଲେ ହେଇପାରିବ ନାହିଁ। ତ ଏମିତି ଅନେକ ଲୋକଙ୍କର ସମସ୍ୟା ଥିବ। ତେଣୁ ଆମେ ଆଜି ଏମ୍ ନ୍ୟୁଜ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ସନ୍ଧ୍ୟା ପରେ ଆପଣ ଆସିଥିଲେ, ଏଇ ରାତି ସମୟରେ ଚାଷୀମାନଙ୍କର ବିଲକୁ ପାଣି ଯାଉନଥିଲା, ବୋଡ଼ିଆରେ ଟ୍ରାନ୍ସଫର୍ମର ନେଉଟି ପଡ଼ିଥାନ୍ତା। ଆପଣ ଯେତେବେଳେ ତାକୁ ପ୍ରସାରଣ କରିଥିଲେ, ତା ପର ମୁହୂର୍ତ୍ତ ପରଦିନ ଆଜି ଏରିଗେସନ୍ ଡିପାର୍ଟମେଣ୍ଟ ଯାଇ ଆଣି କାମ କରିଦେଲେ। ତ ଏଠାକାର ବାସିନ୍ଦାଙ୍କର ବିଶ୍ୱାସ ଅଛି ଯେ ଏମ୍ ନ୍ୟୁଜ୍ ଯେତେବେଳେ ପ୍ରସାରଣ କରିବ ଆମ କଥା, ଯାହାହେଲେ ଆମର ସରକାର ଶୁଣିବେ, କାହିଁକିନା ସରକାର ମନା କରିବେନି କି ସରକାର ତାଙ୍କୁ ଦେବାକୁ ମନା କରିବେନି, ଯେ ନିୟମରେ ସେ ପାଇବେ। ତ ସେ ନେଇ ଆମେ ଆପଣଙ୍କୁ ଯେଉଁ ଡକେଇଛୁ, ଏଇଟା ଟିକେ ସରକାର ଲୋକଲୋଚନକୁ ଆଣନ୍ତୁ। ଆମର ଯେଉଁ ପୂର୍ବତନ ବିଧାୟକ ଅଛନ୍ତି ଅରବିନ୍ଦ ଡାଲି, ସେ ଜନହିତକାର କାମ କରନ୍ତି ପୂର୍ବରୁ, ଆଉ ତାଙ୍କର ତ ଯୋଗ ନାହିଁ ହେଲାନି, କିନ୍ତୁ ସେ ଏବେ ମଧ୍ୟ ଜନହିତକାର କାମ କରନ୍ତି, ତାଙ୍କ ପାଖରେ ପହଞ୍ଚାନ୍ତୁ। ସେ ମଧ୍ୟ ବିଜେପିର ମୁଖ୍ୟ ଅଛନ୍ତି ବାଲିପାଟଣା ବାଲିଅନ୍ତାରୁ, ସରକାର ଲୋକ ଲୋଚନକୁ ଆଣନ୍ତୁ ଯେ ଆଜି ମୁଖ୍ୟମନ୍ତ୍ରୀ ଏ କଥାଟା ଶୁଣନ୍ତୁ। ଯାହା ହଉ, ଆମ ବାଲିଅନ୍ତା ବ୍ଲକର ଅଧିକାଂଶ କାମରେ ନିରପେକ୍ଷ, ଯାହା କୁହନ୍ତି, କୌଣସି ପାର୍ଟି କି ଦଳୀୟ କି ରାଜନୀତି ଦଙ୍ଗାମାନଙ୍କ ସପକ୍ଷରେ ନାହିଁ, ଏମ୍ ନ୍ୟୁଜ୍ ତାର ପ୍ରସାରଣ କରି ଚାଲୁଛି। କେତେ ଧୋକା ଆପଣଙ୍କ ପାଖକୁ ମଧ୍ୟ ଧମକ ଆଇଛି, ତ ଆମେ ସେ ଧମକକୁ ବି ଆପଣ ଗ୍ରହଣ କରିନାହାନ୍ତି। ତ ଆମେ ଏଇ ମାଧ୍ୟମରେ କହୁଛୁ, କେହି ବି ଖରାପ ଭାବିବେନି। ଲୋକ ଲୋଚନକୁ ଆଇଲେ ସମାଧାନ ବାଟ ଖୋଲିବ ନା। ତମେ ମରଡ଼ କରିଦେଇଛ ଯେ ଫାଶୀ ହେଇଯିବ ନା, ତମେ ବିରୋଧ କରନି, ଯେଉଁଟା ଆସୁ। ଏବେ ଜନସେବା କେନ୍ଦ୍ରର ଆମର ପ୍ରତାପରୁଦ୍ରପୁର ପଞ୍ଚାୟତରେ ଆପଣ କରିଛନ୍ତି ଯେ ଯାହା ହଉ, ଏଇଟା ଭଲ ଜିନିଷ, କାହିଁ ପଞ୍ଚାୟତରେ କାମ ହେବ। ସେ ଫିରିଫିରା ରୋଡ଼ ଏବେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଛି। ଆମର ଏବେ ଶୁଣିବାକୁ ପାଇଲୁ, ଯେଇ କହିଲେ ଯେଉଁ ଫିରିଫିରା ରୋଡ଼କୁ ଭୁବନେଶ୍ୱର RNB କହୁଛି କଟକ, କଟକ କହୁଛି RNB, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି କାମ ପାଇଁ। କିନ୍ତୁ ଯାହା ହଉ, କାମ ହେବ, ଭରସା ଅଛି ଆମର ଏମ୍ ନ୍ୟୁଜ୍ ଉପରେ, ସରକାରଙ୍କ ପାଖରେ ସେ ଫିରିଫିରା ରୋଡ଼ ହେବ। ସେଥିପାଇଁ ଆମେ ଡାକିବାର ଆଜି ହେଲା କେବଳ ସୁଭଦ୍ରା ଯୋଜନା ଓଡ଼ିଶାର ପ୍ରତ୍ୟେକ ମହିଳା ପାଆନ୍ତୁ, କାହିଁକିନା ସମସ୍ତେ ସରକାରକୁ ଭଲ ପାଆନ୍ତି ଆଉ ମହିଳାମାନେ ବି ଭୋଟ ଦେଇଛନ୍ତି। ତେଣୁ ସରକାର ତାଙ୍କ କଥା ଶୁଣନ୍ତୁ। ଆଉ 17 ପର ମୁହୂର୍ତ୍ତରେ ଆଙ୍କର ବିଶ୍ୱାସ ରହୁନଥିଲା, କାଳିଆ ଭଳିଆ ଆଉ ମିଳିବନି ଆମର, କାହିଁକିନା କାଳିଆ ତ ଆମେ ନିଜେ ଅନୁତାପ କରିଛୁ ପଞ୍ଚାୟତ ସବୁଠି, ତ ତାରି ଭଳିଆ ହେବ। ଏବେ ମଧ୍ୟ କାଳିଆ ଯୋଜନାରେ ଜଗନ୍ନାଥ କାଳିଆ କଲେ, ତ ଆମ ନୂଆ ସାହିର କାଳନ୍ଦୀ ରାଉତ କାଳିଆ ଯୋଜନା 5 ବର୍ଷ ପୁରିଗଲା, ପାଉନି। ସେଇ ଯୋଜନା କାଳିଆ କରିଥିଲେ ସରକାର, କାହିଁ ଚାଷୀ ଜଣେ ପାଇଲେନି? ଏମିତି କେତେ ଅଛନ୍ତି। ଯାହା ହଉ, ଆଜି ସନ୍ଧ୍ୟାବେଳେ ମଧ୍ୟ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ମାଲିକର ମଙ୍ଗଳ କରନ୍ତୁ। ଆମ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଭଲରେ ଆସନ୍ତୁ, ଭଲରେ ଯାଆନ୍ତୁ। ଓଡ଼ିଶାବାସୀ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀକି ଦେଖିବା ପାଇଁ। ଏବଂ ଆମର ମୋହନ ମାଝୀ, ଯେତେ ବିଜେପିର କର୍ମକର୍ତ୍ତା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ନବୀନ ପଟ୍ଟନାୟକ ସିଏ ବି କିଛି କ୍ଷତି କରିନାହାନ୍ତି, ଓଡ଼ିଶା କରିଛନ୍ତି। କିନ୍ତୁ ଓଡ଼ିଶା ବାସୀ ଆଜି ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କେବଳ ଓଡ଼ିଶାବାସୀ ଆଜି ପାଣ୍ଡିଆନ ସକାଶେ ହିଁ ମୁଖ୍ୟମନ୍ତ୍ରୀକି ସେମାନେ ହରେଇଲେ, ନହେଲେ ନବୀନ ପଟ୍ଟନାୟକ ହରେଇ ନାହାନ୍ତି। କେବଳ ଓଡ଼ିଶାବାସୀ ଜାଣିଛନ୍ତି ପାଣ୍ଡିଆନ ଆମ ଦେଶଦ୍ରୋହୀ କରୁଛି, ଆମେ ପାଣ୍ଡିଆନକୁ ହରଉଛୁ, ମୁଖ୍ୟମନ୍ତ୍ରୀକି ହରଉନୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘଜୀବୀ କାମନା ଆମେ ଜଗନ୍ନାଥଙ୍କ ପାଖରେ କରୁଛୁ। ବହୁ ଲୋକଙ୍କୁ କାମ କରୁଛନ୍ତି। ତ ପାଣ୍ଡିଆନ ଭଳି ଆଉ କେବେ ବିଶ୍ୱାସ କରନ୍ତୁନି କି ଦେଶବାସୀ ଧୋକା ଦିଅନ୍ତୁନି ପାଣ୍ଡିଆନ ଧୋକା ଦେଲା ଭଳିଆ। ତେଣୁ ଜଗନ୍ନାଥଙ୍କ ମଙ୍ଗଳ, ତାଙ୍କ ପରିବାର ମଙ୍ଗଳ କରନ୍ତୁ, ଏତିକି ଆମେ କହୁଛୁ। ଆପଣଙ୍କ ଏମ୍ ନ୍ୟୁଜ୍ ମାଧ୍ୟମରେ ସବୁ ପ୍ରକାର ଲୋକଲୋଚନକୁ ଆଣିଛୁ, ଏଟା ସରକାର ଶୁଣନ୍ତୁ। ଜନତାକୁ ବି କହୁଛୁ, ଏମ୍ ନ୍ୟୁଜ୍ ଉପରେ ଭରସା ରଖନ୍ତୁ ଏବଂ ଆପଣଙ୍କ ପାଇଁ ସଦା ସର୍ବଦା କାମ କରି ଚାଲୁଛି। ଏମନିୟୁଜ୍ଓଡିଶାଟିଭି ସବୁବେଳ ପାଇଁ ଅଛି, କିନ୍ତୁ ପ୍ରତ୍ୟେକ ଅଞ୍ଚଳର ସମସ୍ତେ ତାଙ୍କ ଏମ୍ ନ୍ୟୁଜ୍କୁ ନ୍ୟୁଜ୍ ଦିଅନ୍ତୁ ଏବଂ ତାଙ୍କର ସମସ୍ୟାକୁ ସତରେ ମଧ୍ୟ ସେମାନେ ପ୍ରସାର କରିବେ ଏବଂ ସମସ୍ୟାକୁ ସମାଧାନ ପାଇଁ ମଧ୍ୟ ଚେଷ୍ଟା କରିବେ। ନମସ୍କାର।
ନମସ୍କାର। ଆଉ ମୁଁ ତ 25 ତାରିଖରୁ ଦେଇଥିଲି ଫର୍ମ, ତାକୁ ବି କହି କହିକା ଆଜି ଏକା ଫର୍ମ ଦେଲେ। ଆଉ ଟଙ୍କାଟେ ବି ପଚାରିଲି ସକାଳେ, ମୋର ଫର୍ମଟା ଦିଅ, ଆଉ କାହିଁ ଆମର ତ ମେସେଜ କିଛି ଆସିନାହିଁ। ଲୋକମାନଙ୍କର ମେସେଜ ଆଇଛି, ଆଉ ଆମକୁ ଏଇଟା ଭରସା କରିଥିଲି ଆଉ ମିଳିବ ବୋଲି ଏଇ 17 ତାରିଖରେ, ଆଉ ଆଜି ତ ପାଇଲୁ, ଆମର ମେସେଜ ବି ଟଙ୍କାଟେ ବି ଆସିନାହିଁ। ଆଉ ଆପଣମାନେ ଯାହା କରିବେ, ଆଉ ତାଙ୍କରି ଭରସାରେ ଆମେ ରହୁଛୁ, ଆଉ କ'ଣ କରିବୁ?
ଆପଣମାନେ ଦେଖୁଥିଲେ, ଆମେ ଆଜି ସିଧାସଳଖ ଯେଉଁ ପ୍ରତିକ୍ରିୟା ରଖିଥିଲୁ, ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା ଯେଉଁ କହିଥିଲେ, ଯେଉଁ ସରକାରଙ୍କ ଉପରେ ଭରସା ବିଶ୍ୱାସ ଲୋକଙ୍କର ରହିଛି, କିମ୍ବା ଯେଉଁ ଆଗାମୀ ସମୟରେ ଯେଉଁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ସମୟରେ ଲୋକ ଯେଉଁ ଭୋଟ ଦେଇଥିଲେ ଭରସାରେ, ତାପରେ ମହିଳାମାନଙ୍କ ପାଇଁକା ଅନେକ ଯୋଜନା ସରକାର କରି ଯାଇଛନ୍ତି। ଏ ନୂଆ ସରକାର ଆସିଲା ପରେ ଯେଉଁ ମହିଳାମାନଙ୍କ ପାଇଁକା ଯୋଜନା କରିଛନ୍ତି, ସମସ୍ତଙ୍କ ପାଇଁକା ସମାନ ଦେଖାଯାଉ ବୋଲି ସେ ପ୍ରତିକ୍ରିୟା ରଖିଥିଲେ। ଏବଂ ଯେଉଁ କାଲିଠୁ ଯେଉଁ ଟଙ୍କାଟେ ଲେଖା ଗୋଟେ ଆକାଉଣ୍ଟକୁ ଆସୁଛି, ସେଇ ଆକାଉଣ୍ଟକୁ ଯେଉଁ ସମସ୍ତେ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି, ସମସ୍ତ ଆକାଉଣ୍ଟକୁ ଆସିପାରିନି। ଏବେ ଲୋକଙ୍କ ମନରେ ଭୟ ଆସୁଛି, କାଳିଆ ଯୋଜନା ଭଳି ଏ ଯୋଜନା ରହିଯିବନି କି? 17 ତାରିଖ ପରଠୁ ଆଉ ଆମେ ପାଇବୁନୁ କି? ଏଭଳି ମନରେ କିଛି ଲୋକଙ୍କର ଆସୁଛି। ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି ଏଠିକାର ସ୍ଥାନୀୟ ଲୋକ ଏବଂ ସମାଜସେବୀ ଯେ ସରକାର ଯାହାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ରଖନ୍ତୁ ବୋଲି। ଏମନିୟୁଜ୍ଓଡିଶାଟିଭି, ମୋଜେସନାଥ ରିପୋର୍ଟର।